ଆମର ଦେଖିଦଉନାହାନ୍ତି, ଗୁଗଲ ରିଭ୍ୟୁ ଦେଖିଏ ଯଦି best roll shop in Bhubaneswar search କରୁଛନ୍ତି ନା, ବ୍ୟାଙ୍କର ରୋଲ୍ ବାଲା ନମ୍ବର 1 ର୍ୟାଙ୍କରେ। ଆଜି ପୁଣି 620 ରିଭ୍ୟୁରେ ମ୍ୟାଡ଼ାମ୍। ପ୍ରାଇସ୍ରେ ଆମର 1.5 ଫିଟା ରହୁଛି, ମାନେ ଯୋଉଟାକି ଆରାମସେ ଆପଣଙ୍କର ଯଦି ଇଭିନିଂରେ 3 ଜଣ ଖାଇ ଦେଇପାରିବେ। ଯଦି ଆପଣ ରାତିରେ ଚାହୁଁଛନ୍ତି କି ପୁରା ପେଟ ଫୁଲ୍ ହେଇଯାଉ, ତ 2 ଜଣ ଆରାମସେ ଖାଇପାରିବେ ମ୍ୟାଡ଼ାମ୍। ତ 159 ରହୁଛି। ନିଜର ଏତିକି ଦମ୍ ବନେଇ ଦେଇ 2 ବର୍ଷ ଭିତରେ ବାହାଘର ପ୍ରସ୍ତାବ ଆମକୁ ନେଇ ଯିବାକୁ ପଡ଼ିବନି, ଝିଅର ବାପା ଆସିକି ଦେଇକି ଯିବ।
ଆମ ସମସ୍ତଙ୍କୁ ରୋଲ୍ ଖୁବ୍ ପସନ୍ଦ ଆସିଥାଏ। ତେବେ ଏଠି ଆମେ ଆପଣଙ୍କୁ ଏମିତି ଗୋଟେ ଆଉଟଲେଟ୍ ଦେଖେଇବୁ ଯେଉଁଠାରେ ଆପଣଙ୍କୁ କେବଳ ରୋଲ୍ ପସନ୍ଦ ଆସିବ ତାହା ନୁହେଁ, ଏ ଆଉଟଲେଟ୍ଟିର ନାଁ ଦେଖିଲେ ଆପଣଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ, କାରଣ ନାଁ ରହିଛି ବ୍ୟାଙ୍କର ରୋଲ୍ ବାଲା। ମାନେ ଆକ୍ଚୁଆଲି କେବଳ ନାଁ ନୁହେଁ, ଏଠି ଯିଏ ରୋଲ୍ ବିକ୍ରି କରୁଛନ୍ତି ସେ ଅଲରେଡ଼ି ବ୍ୟାଙ୍କ ଅଫିସର ଥିଲେ, ସେ ଆସି ଏଠାରେ ରୋଲ୍ ବିକ୍ରି କରୁଛନ୍ତି। ମାନେ କେଉଁଠି ନା କେଉଁଠି କହିପାରିବା ଯେ ଷ୍ଟାର୍ଟଅପ୍କୁ ଏଠି ଗୋଟେ ଇମ୍ପୋର୍ଟାନ୍ସ ମିଳିଛି ଆଣ୍ଡ ତାଙ୍କର ରୋଲ୍ ମଧ୍ୟ ଏତେ ଟେଷ୍ଟି ରହିଛି ଯେ ଏଠିକି କଷ୍ଟମର୍ସ ମାନେ ଦୌଡ଼ିକି ଆସୁଛନ୍ତି ସନ୍ଧ୍ୟା ହେଲା ପରେ। ତେବେ ଚାଲନ୍ତୁ କଥା ହେବା, ଜାଣିବା କେତେ ଟାଇପ୍ର ରୋଲ୍ ଏଠି ମିଳୁଛି, ପ୍ରାଇସ୍ କ'ଣ ରହିଛି ଆଣ୍ଡ ପ୍ରକୃତରେ କ'ଣ ଏମିତି ରିଜନ୍ ଥିଲା ଯେଉଁ କି ଯାହା ଯୋଗୁଁ କି ସେ ଏଭଳି ଗୋଟେ ଜବ୍ ଛାଡ଼ି ଏଠି ଆସିକି ରୋଲ୍ ବିକ୍ରି କରୁଛନ୍ତି।
Yeah, the food tastes really good here. 5 on 5. It attracts a lot of crowd here as well. So yeah, it's delicious out here at Bankers Roll.
Okay, have you tasted?
Yeah, I've tasted once back then, like 3-4 months ago, and it was really good.
Do you like it?
I do, yeah.
Okay, what will be the rating?
It's 5 on 5. I'll probably give a 5 on 5. It's really good.
Banker roll वाला मीन्स टेस्टी डोमेस्टिक है, मस्त है और रोल सॉफ्ट रहता है और मैं लगातार 3 दिन हफ्ते में खाता हूँ, बस बढ़िया है।
कितना पसंद आता है यहाँ का रोल?
5 रेट।
रोल।
एक।
ओके, जैसे कि इनका बाहुबली रोल स्पेशल।
हाँ, 149 में आता है, टेस्टेड वेरी।
टेस्ट କେମିତି ରହିଛି?
ଟେଷ୍ଟ ତ ବହୁତ ଭଲ ରହୁଛି। ମୁଁ 2 ବର୍ଷ ହେଲାଣି ଖାଉଛି ଏଠି।
ଆଚ୍ଛା, ବାହୁବଲି ରୋଲ୍ ଯେଉଁଟା ରହିଛି, କୁହାଯାଏ ଯେ 2 ଜଣ ଖାଇଦେଇପାରିବେ, ପ୍ରକୃତରେ?
ପ୍ରକୃତ 2 ଜଣ 3 ଜଣ ଖାଇପାରିବେ।
ଆଚ୍ଛା, ପ୍ରାଇସ୍ କ'ଣ ରହୁଛି ବାହୁବଲି ରୋଲ୍?
ବାହୁବଲି 99, 199।
ଆଚ୍ଛା, ଭୁବନେଶ୍ୱରର ଅଦର ପ୍ଲେସ୍ ଅପେକ୍ଷା ଏଠି ଟେଷ୍ଟି ରହିଛି କି?
ବହୁତ ଟେଷ୍ଟ ରହୁଛି।
ଆଚ୍ଛା, ତ ଆପଣ କେତେ ରେଟିଂସ୍ ଦେବାକୁ ଚାହିଁବେ ଏଠି?
5ରୁ 5।
5 on 5।
ନା, ଆମର ନେମ୍ ଆଗରୁ ଏଇଟା ନଥିଲା ମ୍ୟାଡ଼ାମ୍। ଆମର କେକେ ହଙ୍ଗର ହେଲ୍ପର ନାଁରେ ଷ୍ଟାର୍ଟ କରିଥିଲୁ। ତ ଗୋଟେ ଥର ମାନେ ଥରେ ଏମିତି ଲୋକ କମେଣ୍ଟ କରିବା ଷ୍ଟାର୍ଟ କଲେ, ଆରେ ମାନେ ବ୍ୟାଙ୍କର ହେଇକି, ଆମେ ଆକ୍ଚୁଆଲି ଆମର ଥରେ ବ୍ୟାଙ୍କର ପିଅନ ଆସିକି କହିଦେଇଥିଲେ ଯେହେତୁ, ତ ସମସ୍ତେ ଜାଣିଦେଇଥିଲେ କି ବ୍ୟାଙ୍କର ହେଇକି ରୋଲ୍ ବିକୁଛି। ତ ଲୋକମାନେ କମେଣ୍ଟ କରିବା ଷ୍ଟାର୍ଟ କଲେ, ଆରେ ବ୍ୟାଙ୍କର ହେଇକି ଚାକିରି ଛାଡ଼ିକି ଏଗୁଡ଼ା କରୁଛୁ। ସମସ୍ତଙ୍କୁ ଲାଗେ କି ଚାକିରିଟା ମାନେ ଗୋଟେ କିଛି ଗୋଟେ ଭଲ ପୋଜିସନ୍ ବୋଲି, କିନ୍ତୁ ଚାକିରିରେ ସେମିତି କିଛି ବି ଫ୍ରିଡ଼ମ୍ ନଥାଏ। ତ ମୋତେ ଲାଗିଲା କି ଭାଇ ଲୋକ ଏମିତି ତ ଘରେ ଗାଳି ଖାଉଥିଲି, ଘରର ୱିଥାଉଟ୍ ସପୋର୍ଟରେ ଷ୍ଟାର୍ଟିଂ ଫେଜ୍ରେ ମୋତେ ଷ୍ଟାର୍ଟ କରିଥିଲି, ତ ଘରେ ତ ଗାଳି କରୁଥିଲେ, ପୁଣି ଆଉ ଲୋକଙ୍କର କମେଣ୍ଟ ଶୁଣିକି ନେଗେଟିଭ୍ ହେବା ଅପେକ୍ଷା ନାଁଟା ଚେଞ୍ଜ କରିଦେବାଟା ଆମକୁ ବେଷ୍ଟ ଲାଗିଥିଲା। ତ ନାଁ ଚେଞ୍ଜ କରିଦେଲୁ। ସବୁଠୁ ବେଷ୍ଟ ହେଲା କି ଲୋକ ଯେଉଁ କମେଣ୍ଟ କରିବା ବଦଳରେ ସେଇଟା ଗୋଟେ ଟ୍ରେଣ୍ଡ ବନିଗଲା, ତାପରେ ଲୋକ ବି ଆଉ କମେଣ୍ଟ କଲେନି। ତ ଏବେ ଆମର ଠିକ୍ଠାକ୍ ଚାଲିଛି ମ୍ୟାଡ଼ାମ୍, ଆଉ ସେଇଥିପାଇଁ ଆମେ ଚେଞ୍ଜ ଆମର ଆକ୍ସିସ୍ ବ୍ୟାଙ୍କ CRPF square ବ୍ରାଞ୍ଚରେ, ସେଇଠି କ୍ୟାସ୍ କାଉଣ୍ଟରରେ ବସିଥିଲି, କ୍ୟାସିୟର ଥିଲି ସାର୍।
କରୁଥିଲେ? ଆଜ୍ଞା, ସେ ଯେତେବେଳେ ଆପଣ ଜବ୍ କରୁଥିଲେ ଆଉ ବର୍ତ୍ତମାନ, ମାନେ ବିଜନେସ୍ ଆଉ ଜବ୍ ଦୁଇଟା ଭିତରୁ କେଉଁଟାକୁ ବେଶୀ ଏନ୍ଜୟ କରୁଛନ୍ତି?
ଆମେ ବିଜନେସ୍ ହିଁ କରୁଛୁ ନା, ସେଇଥିପାଇଁ ତ ଜବ୍ ଛାଡ଼ି ଦେଇ ପଳେଇ ଆସିଲି। ମାନେ ଜବ୍ରେ ମୁଁ ୱିକଲି ଆମକୁ 2ଟା ଛୁଟି ମିଳୁଥିଲା, ମନ୍ଥଲି ମୋତେ 8ଟା ଛୁଟି ଥିଲା, କିନ୍ତୁ ଏଇଠି ମୋତେ ମାନେ କେବେ ବି ରେଷ୍ଟ ନ ଦେଲେ ବି ନା ମ୍ୟାଡ଼ାମ୍, ସେଇଠି ମୁଁ 10 ଘଣ୍ଟା କାମ କରୁଥିଲି ୱିକଲି 2ଟା ଛୁଟି ଥାଇକି, ଏବେ ମୁଁ 16 ଘଣ୍ଟା ବି ଏଇଠି କାମ କରିପାରୁଛି, ମାନେ ୱିକଲି ବିନା ଛୁଟିରେ। ତ ଏଇଟାକୁ ମୁଁ କାମକୁ ଏନ୍ଜୟ କରୁଛି ବୋଲି ତ ମାନେ ସବୁବେଳେ 16 ଘଣ୍ଟା କାମ କରିପାରୁଛି ନା, ସେଇଠି ତ ମୁଁ କରିପାରୁନଥିଲି।
ଆଜ୍ଞା, କ'ଣ କ'ଣ ଆପଣଙ୍କର ଯେଉଁ ରହିଛି ରୋଲ୍, କ'ଣ କ'ଣ ଟାଇପ୍ ରହିଛି?
ଆମେ ତ 14 ଟାଇପ୍ସର ରୋଲ୍ ହିଁ ସେଲ୍ କରୁଛୁ। ଆମକୁ ଲାଗିଲା କି ଆଗରୁ ଆମେ ବହୁତ ଆଇଟମ୍ ସେଲ୍ କରୁଥିଲୁ, ତ ତାପରେ ଦେଖିଲୁ କି ନାହିଁ, ମାନେ 20ଟା ଜିନିଷ ବିକିକି କେଉଁଥିରେ ବି ନାଁ ବନିବା ନ ଅପେକ୍ଷା ଗୋଟେ ଜିନିଷ ବିକି ସେଇଥିରେ ବେଷ୍ଟ ବନିଯିବା ଆମକୁ ଭଲ ଲାଗିଲା। ତ ସେଇଥିପାଇଁ ଆମେ କେବଳ ରୋଲ୍ ଚୁଜ୍ କଲୁ। ତ ଖାଲି ରୋଲ୍ ଚୁଜ୍ କଲୁ, ରୋଲ୍ର 14ଟା ଭେରିଏସନ୍ ବିକୁଛୁ। ରୋଲ୍ରେ ଆମର ଯେମିତି ଡବଲ୍ ଏଗ୍ ଡବଲ୍ ଚିକେନ୍ ହଉ, ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍ ହଉ, ମଟନ୍ କିମା ରୋଲ୍ ହଉ, ସେଜୱାନ୍ ଗାର୍ଲିକ୍ ରୋଲ୍ ହଉ, ସବୁ ଆମେ double egg chicken, single egg chicken ସବୁ ରୋଲ୍ ଆମେ ସେଲ୍ କରିପାରୁଛୁ। ଏଗ୍ ରୋଲ୍ ବି ସେଲ୍ କରିପାରୁଛୁ।
ସବୁଠୁ ଅଧିକ ଫେମସ୍ କୋଉଟା ରହିଛି?
ଆମର ଫେମସ୍ରେ ସବୁଠୁ ଟେଷ୍ଟ ଭଲ ରୁହେ କାଠି ରୋଲ୍ଟା, ଯେହେତୁ ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍।
ତ ସେଇଥିରେ ଆମ ମସଲାଟା ମେରିନେଟ୍ ହେଇକି ଦିଆଯାଏ, ତ ସେଇଥିପାଇଁ ସେଇଟା ଅଧିକ ପ୍ରିଫର କରନ୍ତି ଲୋକମାନେ।
ଆଉ ଆପଣଙ୍କର ଯୋଉଟା ବାହୁବଲି ରୋଲ?
ବାହୁବଲି ଥିଲା ଆମର 1.5 ଫିଟ୍ ରୋଲ୍ ରହୁଛି। ତ ଏଇଟା ସମସ୍ତେ ବାହୁବଲି ବାହୁବଲି ରୋଲ୍ରେ ସବୁଆଡ଼େ ଚାଲିଥିଲା, ବଟ୍ ଆମକୁ ଲାଗିଲା କି ନାଇଁ, ଆମେ କିଛି ନ୍ୟୁ କରିବା, ତ ନା କିଛି ଚେଞ୍ଜ କରିଦେବା। ତ ସେଇ ସାଇଜ୍ର ହିଁ ଦେଉଛୁ, କ୍ୱାଣ୍ଟିଟି ବି ସେମ୍ ରହୁଛି, କିନ୍ତୁ ସେଇଟାକୁ ଆମେ 1.5 ଫିଟ୍ର ରୋଲ୍ ରଖିଛୁ।
ଆଜ୍ଞା, କ'ଣ କେମିତି ପ୍ରାଇସ୍ ରହୁଛି ରୋଲ?
ପ୍ରାଇସ୍ରେ ଆମର 1.5 ଫିଟ୍ଟା ରହୁଛି, ମାନେ ଯେଉଁଟାକି ଆରାମସେ ଆପଣଙ୍କର ଯଦି ଇଭିନିଂରେ ତିନି ଜଣ ଖାଇ ଦେଇପାରିବେ। ଯଦି ଆପଣ ରାତିରେ ଚାହୁଁଛନ୍ତି କି ପୁରା ପେଟ ଫୁଲ୍ ହେଇଯାଉ, ତ ଦୁଇ ଜଣ ଆରାମସେ ଖାଇପାରିବେ ମ୍ୟାଡ଼ାମ୍। ତ 159 ରହୁଛି, ଯେଉଁଟା କ୍ୱାଣ୍ଟିଟି ଭଲସେ ରହୁଛି, ଏମିତି ଦୁଇ ଜଣ ହେଇପାରିବ।
ମିନିମମ୍ କେତେ ରହୁଛି ରୋଲ ସବୁର ପ୍ରାଇସ୍?
ଆଜ୍ଞା?
ମିନିମମ୍ ପ୍ରାଇସ୍ ମାନେ ଯେତେଟା ଆପଣ।
ମିନିମମ୍ ପ୍ରାଇସ୍ ଆମର 65 ଟୁ ଷ୍ଟାର୍ଟ ହେଇଯାଉଛି, ତ ଅପ୍ ଟୁ 160 ଯାଏଁ।
ଆଜ୍ଞା, ସପ୍ଟି କେତେଟାରୁ କେତେଟା ଯାଏଁ ଖୋଲା ରହୁଛି?
ଆମର ସପ୍ 4:30ରୁ ନେଇକି 11 କ୍ଲକ୍ ଯାଏଁ ଖୋଲା ରହୁଛି। ବେଳେବେଳେ ମାନେ ୱିକେଣ୍ଡ ଗୁଡ଼ାକ, ଯେମିତିକି ଆମର ସଟରଡେ ହେଲା, ସଣ୍ଡେ ହେଲା, ଏଗୁଡ଼ାକରେ ଆମର 10:30 ଭିତରେ ବି ସରିଯାଏ। ଆଉ ବାକି ଦିନ 11ଟା ଯାଏଁ ଖୋଲା ରହେ ମ୍ୟାଡ଼ାମ୍।
ଲୋକଙ୍କୁ କେତେ ପସନ୍ଦ ଆସୁଛି?
ଲୋକ ତ ଆମର ଦେଖିଦଉନାହାନ୍ତି, ଗୁଗୁଲ ରିଭ୍ୟୁ ଦେଖିଏ, ଯଦି "best roll shop in Bhubaneswar" search କରୁଛନ୍ତି ନା, ବ୍ୟାଙ୍କର ରୋଲ୍ ବାଲା ନମ୍ବର 1 ର୍ୟାଙ୍କରେ ଆଜି ପୁଣି 620 ରିଭ୍ୟୁରେ ମ୍ୟାଡ଼ାମ୍। ଏମିତି ନୁହଁ କି ଆମେ ଚାରି ପାଞ୍ଚଟା 5 ଷ୍ଟାର କଲେକ୍ଟ କରିଦେଇକି କହୁଛୁ ଆମେ 4.8ରେ ଅଛୁ। 620 ରିଭ୍ୟୁରେ ଆମେ ଯଦି ୱାନ୍ ମାନେ ନମ୍ବର 1 ର୍ୟାଙ୍କରେ ଅଛୁ, ତ ଅବଭିୟସଲି ବେଷ୍ଟ ତ ଲାଗୁଥିବ ନା। ଆମେ ତ କାହାକୁ ତ କହିକି କହିବାନି ନା କି 5 ଷ୍ଟାର ରିଭ୍ୟୁ ଦେଇଦେବା ବୋଲି। ଅଗର ଟେଷ୍ଟ ଭଲ ଦଉଥିବ ନା ମ୍ୟାଡ଼ାମ୍, କଷ୍ଟମର ଆପେ ଆପେ 5 ଷ୍ଟାର ଦେଇଦେବେ। ଆଉ କାହାକୁ କହିକି ତ ଦେଇ ହେଉନି। ତ ସେଇଥିପାଇଁ ଆମର ଗୁଗୁଲ ରିଭ୍ୟୁ ବି ଦେଖିଦେଇ ପାରିବେ, ଆମେ ଏବେ ନମ୍ବର 1 ର୍ୟାଙ୍କରେ ଅଛୁ। ଆଉ ଲୋକକୁ ବେଷ୍ଟ ଲାଗୁଛି ବୋଲି ଆମେ ଆଜି ନମ୍ବର 1 ର୍ୟାଙ୍କକୁ ଆଣିଛନ୍ତି। ଲୋକ କୁହନ୍ତି ଇଏ ଭଲ କମ୍ପାନୀକୁ ଏସଇଓ କରିବାକୁ ଦେଇଦେଇଛି, ସେଇଥିପାଇଁ ନମ୍ବର 1 ର୍ୟାଙ୍କ ପଳେଇଯାଇଛି। ଏଇଟା ମିଛ କଥା। ଆମେ କେବଳ କଷ୍ଟମର ମାନଙ୍କୁ ହିଁ ଦଉ ଏସଇଓ କରିବା ପାଇଁ। ସେଇଥିପାଇଁ ସେମାନଙ୍କ ରିଭ୍ୟୁରେ ଆଜି ଆମେ ନମ୍ବର 1 ର୍ୟାଙ୍କରେ ଅଛୁ।
ତ କେତେ ବର୍ଷ ହେଲାଣି ଚଲେଇଲେଣି?
ଆମର ଏବେ 2.5 ଇୟର୍ସ ହେଲା। ତ ଆଜିକା ଡେଟ୍ରେ ଆମେ ତ ଭଲ ସିଚୁଏସନରେ ଅଛୁ। ଷ୍ଟାର୍ଟିଂ ଫେଜ୍ରେ ଘରେ ମନା କରୁଥିଲେ, ଏଗୁଡ଼ା ତୁ କରେ ନା, ରୋଡ ସାଇଡ୍କୁ ଯିବୁ। ମାନେ ଆମର ଏବେ ରିସେଣ୍ଟ ଗୋଟେ ରିପୋର୍ଟର ବି ଆସିଥିଲେ ଭିଡ଼ିଓ କରିବା ପାଇଁ, ଜଣେ ସେଇଥିରେ କମେଣ୍ଟ କରିଛନ୍ତି, ଆରେ ସବୁ ତ ଠିକ ହେଲା, କିନ୍ତୁ ଯେତେବେଳେ ବାହାଘର ପ୍ରସ୍ତାବ ନେଇକି ଯିବ ସେତେବେଳେ କ'ଣ କରିବ? ମାନେ ନିଜର ଏତିକି ଦମ ବନେଇ ଦେଇ 2 ବର୍ଷ ଭିତରେ ବାହାଘର ପ୍ରସ୍ତାବ ଆମକୁ ନେଇ ଯିବାକୁ ପଡ଼ିବନି, ଝିଅର ବାପା ଆସିକି ଦେଇକି ଯିବ। ସେତିକି ଦମ ବନେଇବା ପାଇଁ ମୁଁ ଚାହୁଁଛି ଏଇ ବିଜନେସ୍ ଥ୍ରୁରେ।
ଦେଖୁଥିଲେ, କଥା ହଉଥିଲେ, ଆମ ସହିତ ଥିଲେ ବ୍ୟାଙ୍କର ରୋଲ ବାଲାର ଯିଏ ସପ୍ ଓନର ରହିଛନ୍ତି। କହୁଥିଲେ ପ୍ରକୃତରେ ଜବ୍ ଛାଡ଼ି ସେ ବର୍ତ୍ତମାନ ଯେଉଁ ବିଜନେସ୍ କରୁଛନ୍ତି, ତାଙ୍କୁ କେତେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଛି। ତଥାପି ସେ ଖୁବ୍ ଖୁସି ଅଛନ୍ତି ନିଜ ବିଜନେସ୍ ସହିତ ଏବଂ କୋଉଠି ନା କୋଉଠି ସେ ଷ୍ଟାର୍ଟଅପ୍ କଥା କହୁଥିଲେ ଯେ ଯଦି ଆପଣ ଷ୍ଟାର୍ଟଅପ୍ କରୁଛନ୍ତି, ନିହାତି ଭାବେ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ ଏବଂ କୋଉଠି ନା କୋଉଠି ଆପଣ ସେତିକି ଇନକମ୍ କରିପାରିବେ। ତେଣୁ ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ନିହାତି ଭାବେ ତାଙ୍କର ସପ୍କୁ ଆସନ୍ତୁ ଏବଂ ତାଙ୍କ ରୋଲ୍ ଟ୍ରାଏ କରନ୍ତୁ। ଏବଂ ଯଦି ଷ୍ଟାର୍ଟଅପ୍ ବିଷୟରେ ବି ଆପଣ ଭାବୁଛନ୍ତି, ତେବେ ଏଇ ଭିଡ଼ିଓଟି ନିହାତି ଭାବେ ଆପଣଙ୍କ ପାଇଁ ଗୋଟେ ମୋଟିଭେସନାଲ ଭିଡ଼ିଓ ହୋଇପାରିବ। ଭୁବନେଶ୍ୱରରୁ ସୌନ୍ଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।